ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଖାସ୍ତା ଗୁଲୁଗୁଲା ବନାଇବା, ଯାହାକି ମାର୍କେଟ ଷ୍ଟାଇଲର। ଆକୁ ବନାଇବା ଅତି ସହଜ, ଖୁବ୍ କମ୍ ସମୟରେ ହୋଇଯାଇଥାଏ, ଖାଇବାକୁ ମଧ୍ୟ ସୁଆଦିଆ ଆଉ ଉପରୁ କ୍ରିସ୍ପି ଓ ଭିତରୁ ସଫ୍ଟ ରହିଥାଏ। ମୁଁ ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ ବନାଇକି ଦେଖାଇବି, ଆପଣମାନେ ସେମିତି ପ୍ରୋସେସ୍ରେ ବନାଇବେ, ପୁରା ମାର୍କେଟ ଗୁଲୁଗୁଲା ପରି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 1 ବାଉଲ୍ ଅଟା ନେବା, ହାଫ୍ ବାଉଲ୍ସର ସୁଜି ନେବା। ଆପଣମାନେ ଯେତିକି ଅଟା ନେବେ ତାର ଅଧା ସୁଜି ନେବେ। ଚିନିକୁ ପାଉଡ଼ର କରି ରଖିଛି, ମୁଁ ହାଫ୍ ବାଉଲ୍ସର ଚିନି ନେଇଛି। ପାନମଧୁରୀ ଖାସ୍ତା ହେବା ପାଇଁ କିଛି ତେଲ, ଗୋଟେ ବାଉଲକୁ ଅଟାକୁ ପକାଇଦେବା। ସୁଜିକୁ ପକାଇଦେବା। ଚିନିକୁ ଯେଉଁ ପାଉଡ଼ର କରି ରଖିଥିଲି ତାକୁ ବି ଆଡ଼୍ କରିଦେବା। ଆପଣମାନେ ଚିନିକୁ ପାଉଡ଼ର କରିକି ନେବେ, ଭଲସେ ମିକ୍ସ ହେଇଯିବ। ପାନମଧୁରୀକୁ ମିଶାଇଦେବା। ହାଫ୍ ଟେବୁଲ୍ ସ୍ପୁନ୍ର ଖାଇବା ସୋଡ଼ା ନେଇଛି, ଖାଇବା ସୋଡ଼ା ବେଶୀ ପକାଇବେ ନାହିଁ। ଖାସ୍ତା ହେବା ପାଇଁ କିଛି ରିଫାଇନ୍ ଅଏଲ୍ ନେଇଛି, 3 ଟେବୁଲ୍ ସ୍ପୁନ୍ର ମୁଁ ଏଠି ନେଇଛି। 1 ଟେବୁଲ୍ ସ୍ପୁନ୍ର ଲୁଣକୁ ଆଡ଼୍ କରିଛି। ଆପଣମାନେ ଦେଖିକି ଲୁଣ ପକାଇବେ, ବେଶୀ ଲୁଣ ପକାଇବେ ନାହିଁ। ତାକୁ ଭଲସେ ମିଶାଇ ଦେବା ସବୁ 3-4 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ସବୁ ମିଶାଇ ଦେଲି। ଏଥିରେ ପାଣିକୁ ଆଡ଼୍ କରିବା। ବେଶୀ ପାଣି ଆଡ଼୍ କରିବେ ନାହିଁ, ପାଣିଆ ହେଇଯିବ ବ୍ୟାଟରଟା। ବେଶୀ ପାଣିଆ କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ। ଦେଖନ୍ତୁ, ଏମିତି କନସିଷ୍ଟେନ୍ସିଟା ରଖିବେ। କରି ଏବେ ଗରମ ହେଇଗଲାଣି, ସେଥିରେ ତେଲ ପକାଇବା ଛାଣିବା ପାଇଁ। ତେଲ ଗରମ ହେଇ ଆସିଲାଣି, ସେଥିରେ ଛାଣିବା ପକାଇକି ଗୁଲୁଗୁଲାକୁ। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ହିଁ ସବୁ ପକାଇବେ, ରାଉଣ୍ଡ ସେପ୍ର କରିକି। ମିଡ଼ିୟମ୍ ଫ୍ଲେମ୍ରେ କରିବେ। ସବୁ ପକାଇଦେଲି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲା, ଆର ସାଇଡ଼୍ ଓଲଟାଇ ଦେବା। ଦେଖନ୍ତୁ, କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ଗୋଟେ ସାଇଡ଼୍ର ଚେଞ୍ଜ ହେଇଗଲାଣି, ଗୋଟେ ସାଇଡ଼୍ ପୁରା ହେଇଗଲାଣି, ଆର ସାଇଡ଼୍ ଓଲଟାଇ ଦେବା। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା। ଗୁଲୁଗୁଲାର ଯେମିତି କଲର୍ ସେମିତି ହେଇ ଆସିଲାଣି। ତାକୁ ଛାଣି ନେବା। ଏମିତି ପ୍ରୋସେସ୍ରେ ସବୁଯାକ ଛାଣି ନେବା। ଆପଣମାନେ ଅଧିକ ଯଦି ତେଲ ନେଇଥିବେ, ଅଧିକ ଅଧିକ ମଧ୍ୟ ପକାଇକି ଛାଣିପାରିବେ। ଗୋଟେ ସାଇଡ଼୍ ହେଇଗଲା, ଆର ସାଇଡ଼୍ ଓଲଟାଇ ଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ତା'ର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ରେଡ଼ି ହେଇଗଲା ଆମର ମାର୍କେଟ ପରି ଖାସ୍ତା ଗୁଲୁଗୁଲା। ଗୁଲୁଗୁଲାକୁ ଆପଣମାନେ ଆଳୁ ତରକାରୀ ନହେଲେ ମଟର ତରକାରୀ ସହ ଖାଇଲେ ଅଧିକ ସୁଆଦିଆ ଲାଗିଥାଏ। ଖାଲି ମଧ୍ୟ ଆପଣମାନେ ଖାଇପାରିବେ। ତେବେ ଏସବୁ ଗୁଲୁଗୁଲାକୁ ନିଶ୍ଚୟ ବନାନ୍ତୁ ଆଉ ବନାଇଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍ ଓ ରିଲେଟିଭ୍ସ ସହ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ। ରହୁଛି, ବାଏ, ନମସ୍କାର।